ଆଉ ଏ ସମସ୍ୟାର ସମାଧାନ ଯଦି ଏଇଠି ନ ହୁଏ, ପରିସ୍ଥିତି ଆଗକୁ ବହୁତ ଜଟିଳ ହବ। ଆଉ ଇଏ ମୋ ଭଉଣୀ ହେଲେ ତାକୁ ବି କେବେ ଛାଡ଼ିବୁନି, କେବେ ନୁହେଁ।
ଶୁଣ, ମୋ ଭାଇ ଯେତେବେଳେ ମୋ ଅସଲ ପରିଚୟ ଜାଣି ସାରିଲାଣି, ଆଉ ୟା ପରେ ଅନ୍ୟମାନେ ଜାଣିବେ ମୁଁ କିଏ, ମୋ ଉଦ୍ଦେଶ୍ୟଟା କଣ। ମୁଁ ଚାହେଁନି ମୋ ବିଷୟରେ ଅନ୍ୟମାନେ କିଛି ଜାଣନ୍ତୁ ବୋଲି। ଶୁଣ, ମୋ ଓକିଲ ପ୍ରସ୍ତୁତ କରିଥିବା ଏ ଦଲିଲ ଉପରେ ତମେ ସିଗ୍ନେଚର କରିବ।
ମୁଁ ବାରମ୍ବାର ମନା କରୁଛି, ସେ ଦଲିଲରେ ମୁଁ ସିଗ୍ନେଚର କରିପାରିବିନି।
ତାହେଲେ ତମକୁ ମୁଁ ବଞ୍ଚିବାକୁ ଦେବିନି।
ମାରିଦିଅ, ମାରିଦିଅ ତମେ ମତେ। ମୁଁ ମରିଗଲା ପରେ ତମେ ମତେ ଛାଡ଼ି ଚାଲି ଯାଇପାର, କିନ୍ତୁ ତା ପୂର୍ବରୁ ନୁହେଁ।
କୁହ, ତମେ ଏତେ ସିଗ୍ନେଚର କରିବ କି ନାହିଁ, କୁହ।
ନା ନା ନା, ଏବେ ନୁହଁ କି କେବେ ନୁହଁ।
You rascal! ତମର ଏତେ ସାହସ, ଏତେ ପରେ ବି ତ ମନା କରୁଛ? ମାରିଦେବି, ତମକୁ ବଞ୍ଚିବାକୁ ଦେବିନି, ମାରିଦେବି। କୁହ, ତମେ ମତେ ଡିଭୋର୍ସ କରିବ କି ନାହିଁ, କୁହ।
ଠିକ ଅଛି, ଦିଅ।
ଏ ସାଗର, ଦଲିଲ
ବାବା, ବାବା, ନାଇଁ ବାବା,
ଏଇ ଦଲିଲ। ଆରେ ଦେଖ, ଆରେ ଆରେ ଛାଡ଼, ଆରେ ଛାଡ଼। ଡିଭୋର୍ସ ଦଲିଲ। କଣ ହେଲା?
ବାପା, ଆପଣ ଯେତେବେଳେ ସବୁ ସତ କଥା ଜାଣିସାରିଲେଣି, ମୁଁ କହୁଛି ଶୁଣନ୍ତୁ ବାପା। ସତ କହିବାକୁ ଗଲେ ଆପଣଙ୍କ ପୁଅକୁ ମୁଁ ଜମା ବି ପସନ୍ଦ ନୁହେଁ। କେବଳ ଆପଣଙ୍କ କଥାକୁ ସମ୍ମାନ ଦେଇ ସେ ପରିସ୍ଥିତି ପଡ଼ି ମତେ ମ୍ୟାରେଜ କରିଦେଲେ। ହେଲେ ବାପା, ସେ ମତେ ଏବେ ଡିଭୋର୍ସ କରିବା ପାଇଁ ଚାହୁଁଛନ୍ତି।
ଆଚ୍ଛା ସାଗର,
ବାବା,
ଏସବୁ କଥା କଣ ସତ?
ବାବା,
ତୁ ସଞ୍ଜନାକୁ ଡିଭୋର୍ସ କରିବା ପାଇଁ ଚାହୁଁଥିଲୁ, ଏ କଥା କଣ ସତ?
ବାବା, ହଁ ବାବା, ଏ କଥାଟା ସତ। ମାରନ୍ତୁ ବାବା, ମାରନ୍ତୁ ମତେ, ଆହୁରି ମାରନ୍ତୁ ଆପଣ।
ଆହୁରି ମାରିବି, ଗୋଟାଏ ଥାପଡ଼ ମାରିଛି, ୟା ପରେ ଏତେ ଥାପଡ଼ ମାରିବି ଯେ ତୁ ତା ଗଣି ପାରିବୁନି। କାହିଁକି ଥାପଡ଼ ମାରିବି ପଚାର ମତେ। ଆରେ ପଚାର, ଏଇଥିପାଇଁ ଯେ ତୁ ମିଛ କହିଲୁ। ତୋ ସ୍ତ୍ରୀର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ତୁ ମିଛ କହିଲୁ।
ବାବା!
କିଏ କାହାର ବାବା? ମୁଁ ତ କେମିତି ବାବା? ଆଜି ପର୍ଯ୍ୟନ୍ତ ମୋ ପୁଅକୁ ସ୍ୱାମୀ ଭାବରେ ଗ୍ରହଣ କରିପାରିନି ଯେତେବେଳେ, ମୁଁ ତୋର ବାବା ହେଲି କେମିତି?
ନାଇଁ ବାବା, ଏସବୁ ମିଛ କଥା। ସଞ୍ଜନା ମତେ ସ୍ୱାମୀ ଭାବେ ଗ୍ରହଣ କରିସାରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ସ୍ତ୍ରୀ ଭାବେ ଗ୍ରହଣ କରିପାରୁନି।
ସାଗର, ମୋ ଆଖିରେ ଅନ୍ଧ ପୁତୁଳି ବାନ୍ଧିବା ପାଇଁ ଚେଷ୍ଟା କରନି, ଜମା ବାନ୍ଧିବା ପାଇଁ ଚେଷ୍ଟା କରନି। ମହାଦେବ ସବୁ ଶୁଣେଇ ସାରିଛି। ସ୍ୱାମୀ ହିସାବରେ ତୁ ଆଜି ଅସହାୟ, ଅବହେଳିତ, ନିର୍ଯାତିତ।
ନାଇଁ ବାବା, ଏସବୁ ମିଛ କଥା। ପ୍ରକୃତ ସତ କଥାଟା ହେଲା, ଆଜି ପର୍ଯ୍ୟନ୍ତ ମୁଁ ସଞ୍ଜନାକୁ ସ୍ତ୍ରୀ ଭାବେ ଗ୍ରହଣ କରିପାରୁନି। ଆଖିର ଲୁହକୁ ଆଖିରେ ଚାପି, ଛାତିର କୋହକୁ ଛାତିରେ ଚାପି, ସାମନ୍ତରାୟ ପରିବାରର ପଞ୍ଜୁରୀ ଭିତରେ ସେ ଆଜି ଗୋଟେ ଅସହାୟ ଶାରୀ ପାଲଟି ଯାଇଛନ୍ତି।
ବାସ୍ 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 ବାସ୍, ଯେତେ ଚେଷ୍ଟା କଲେ ବି ତୁ ତୋ ସ୍ତ୍ରୀର ଦୋଷ ଦୁର୍ବଳତାକୁ କେବେ ଲୁଚେଇ ରଖିପାରିବୁ। ସତ କଥାଟା ଜଣାଶୁଣିବା ପରେ ମୁଁ କହୁଛି, ଏଇ ମୁହୂର୍ତ୍ତରେ ତାକୁ ଡିଭୋର୍ସ ଦେଇ ଏ ଘରୁ ବିଦା କର। ଆରେ ଧର, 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 ବିଦା କର ତାକୁ ଏଠି, ବିଦା।
ଘରଟା ଧନୀ ଘର ନୁହେଁ ଯେ ଆପଣଙ୍କ କଥାରେ ମୁଁ ସେ ଘରକୁ ଭାଙ୍ଗିଦେବି। ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଦୋକାନର ସଉଦା ନୁହେଁ ଯେ ପସନ୍ଦ ନହେଲେ ସେ ସଉଦାକୁ ମୁଁ ଫେରାଇ ଦେବି। ବେଦୀ ଉପରେ ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ମୁଁ ତାଙ୍କୁ ବିବାହ କରିଛି ଯେତେବେଳେ, କୌଣସି ପରିସ୍ଥିତିରେ ବି ମୁଁ ତାଙ୍କୁ କେବେ ମୋ ପାଖରୁ ଦୂରେଇ ଦେଇପାରିବିନି, କେବେ ଦୂରେଇ ଦେଇପାରିବିନି ବାବା, କେବେ ନୁହେଁ।
ସାଗର, ଏ ସାଗର, ଏ ଶୁଣିପାରିଲୁ ତ ମୋ ପୁଅ କଣ କହିଗଲା? ଏଭଳି ସ୍ୱାମୀକୁ ପାଇ ତୁ ହତାଦର କରୁଛୁ। ଏବେ ବି ସମୟ ଅଛି, ନିଜକୁ ସୁଧାରିଲେ, ନିଜକୁ ସୁଧାରି ନେଇ ତା ସହିତ ଘର ସଂସାର କର। ତା ନହେଲେ ତା ଜୀବନଟା ତ ଜଳି ପଡି ଯାଇଛି, ତା ଉପରେ ତୋ ଜୀବନଟା ବି ବର୍ବାଦ ହେଇଯିବ, ବର୍ବାଦ, ବର୍ବାଦ।
ମଣିଷର ଭାଗ୍ୟକୁ କେହି ବି ବଦଳି ପାରନ୍ତିନି, କେହି ବି ନୁହଁ।
କୋଉ ସମସ୍ୟା ମୁଁ ସମାଧାନ କରିବି, ପୁଅର ନା ଝିଅର? ପୁଅର ଜୀବନଟା ତ ଛାରଖାର ହେଇଗଲା, ଆଉ ଝିଅଟା ମଝି ଦରିଆରେ ଭାସୁଛି। ଏ ସୁରଜ, ଆରେ ତାକୁ କାହିଁ ବାଧ୍ୟ କରୁଛୁ? କାହିଁକି ତାକୁ ଧକ୍କା ମାରୁଛୁ, ଆଁ?
ବାବା, ଏଇଟାକୁ ତ ଖାଲି ଧକ୍କା ମାରୁଛି, ଇଚ୍ଛା ହଉଛି ଏଇଟାକୁ ଜୋତାରେ ପିଟିବା ପାଇଁ। ଜାଣିଛ ବାବା, ତମେ ଜାଣିଛ ସେ ମତେ କଣ କହୁଛି? ମୋ ସୋମେଶ ମତେ ଭୁଲି ନନ୍ଦିନୀ ନିଜର କରିସାରିଛନ୍ତି, ନନ୍ଦିନୀକି ଭଲ ପାଉଛନ୍ତି।
ଏ ବାବା, ଆରେ ସେ ଯାହା ଶୁଣିଛି, ଯାହା ଦେଖିଛି, ସେ ସେଇ କଥା କହୁଥିବ।
ବାବା, ତା ଆଖି ଖରାପ, ତା କାନ ବି ଖରାପ। ସେ ମୋ ସୋମେଶ ନାଁରେ ମିଛ କହିବା ପାଇଁ ଚେଷ୍ଟା କରୁଛନ୍ତି।
ମୁଁ ସତ କହୁଛି ମ୍ୟାଡ଼ାମ, ଆପଣଙ୍କ ଉପରେ ଅବହେଳିତ କରି ସୋମେଶ ବାବୁ ଆପଣଙ୍କ ଅଧିକାରକୁ ଆଉ ଜଣକୁ ଦେଇ ଦେଇଛନ୍ତି। ଆପଣଙ୍କ ଫୁଲରୁ ସିନ୍ଦୁର ଚୋରି କରି ଆଉ ଜଣେ ପିନ୍ଧୁଛି।
ଚୁପ୍ ହେଇଯାଅ, ସେତିକିରେ ଚୁପ୍ ହେଇଯାଅ କହୁଛି। କାହା ନାଁରେ ତମେ କଣ କହୁଛ ନିଜେ ଚିନ୍ତା କରୁଛ ତ? ତମେ ଯାହା ନାଁରେ କହୁଛ ସେ ମୋ ପିଲାଦିନର ସାଙ୍ଗ ନନ୍ଦିନୀ। ସିଏ ମତେ ତା ଛାତିର କଲିଜା ବୋଲି ଭାବେ। ଦରକାର ପଡ଼ିଲେ ମୋ ପାଇଁ ନିଜ ଜୀବନ ଦେବା ପାଇଁ ପଛେଇ ଯିବନି। ଆଉ ଜଣେ ହେଲେ ମୋ ସ୍ୱାମୀ, ଯାହାଙ୍କ ନାଁରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି, ସେ ମତେ ଭୁଲି ନନ୍ଦିନୀ ପଣତ କାନି ତଳେ ବାନ୍ଧି ହେଇଯିବେ, ଏକଥା ମୁଁ କେବେ ବିଶ୍ୱାସ କରିବିନି, କେବେ ବି ନୁହଁ।
ମୁଁ ସତ କହୁଛି ମ୍ୟାଡ଼ାମ, ସତ କହୁଛି। ସୋମେଶ ବାବୁ ଆଉ ଆପଣଙ୍କ ସାଙ୍ଗର ସମ୍ପର୍କକୁ ମୋ ନିଜ ଆଖିରେ ମୁଁ ଦେଖିଛି।
ଚୁପ୍ ହେଇଯାଅ, ଚୁପ୍ ହେଇଯାଅ କହୁଛି। ମୁଁ ତମ କଥା କିଛି ବି ଶୁଣିବିନି, କିଛି ବି ଶୁଣିବିନି ତମ କଥା।
ଦେଖ ମା, ମହାଦେବର କଥା ଯଦି ସତ ହେଇଥାଏ, ଯଦି ତୋ ସ୍ୱାମୀକୁ ତୋ ସାଙ୍ଗ ଭଲ ପାଉଥାଏ, ଯୋଉ ସାଙ୍ଗ ତୋତେ ତା ଛାତିର କଲିଜା ବୋଲି ଭାବୁଛି, ସେଇ ସ୍ୱାମୀ କଣ ତାକୁ ଦାନ କରିପାରିବୁନି?
ବାବା।
ଆଁ?
ବାବା, ମୋ ରକ୍ତ ମାଂସର ତିଆରି ମଣିଷଟାଏ, କାଠ ପଥର ମୂର୍ତ୍ତି ନୁହଁ।
ବାহ।
ଜଣେ ସାଙ୍ଗ ତା ସାଙ୍ଗକୁ ସବୁ କିଛି ଦେଇପାରେ ବାପା, ଘର, ଧନ ସମ୍ପତ୍ତି ସବୁ କିଛି, ହେଲେ ତା ସିନ୍ଦୁର ଫରୁଆରେ ସେ କେବେ ବି ସିନ୍ଦୁର ଦେଇପାରିବନି ବାବା। ତା ସ୍ୱାମୀ କେବଳ ତାର, କେବଳ ତାର ବାବା।
ଏ ମା।
ବେଳେ ଏମିତି ବି ହୁଏ, ଉପରବାଲା ଗୋଟାଏ ପୁରୁଷ ପାଇଁ ଦି ଦିଟା ନାରୀକୁ ଏ ଦୁନିଆକୁ ପଠେଇଥାନ୍ତି। ଗୋଟାଏ ପୁରୁଷ ପାଇଁ ଦି ଦିଟା ସ୍ତ୍ରୀ ସିନ୍ଦୁର ପିନ୍ଧିବାର ସୁଯୋଗ ପାଇଥାନ୍ତି।
ଚୁପ୍ କର! ବାବା, ମୁଁ ମୋ ପ୍ରଶ୍ନର ଉତ୍ତର ପାଇପାରିଲିନି। ଏ ଘରେ କିଏ ରହିବ, ଜଣେ ପର ମଣିଷ ନା ତମ ରକ୍ତର ଝିଅ? କୁହ ବାବା।
ମତେ ସେ ଟ୍ରେନ ଦୁର୍ଘଟଣାରୁ ଉଦ୍ଧାର କରି ନିଜ ପୁଅଠୁ ଅଧିକ ସ୍ନେହ ମମତା ଦେଇ ଏ ଘରକୁ ନେଇ ଆସିଥିଲେ।
ଚୁପ୍ କର! ସ୍ନେହ ମମତାର ଆଳ ଦେଖି ଏ ଘରେ ଅଟକି ଯିବା ପାଇଁ ଚେଷ୍ଟା କରନି। ମୁଁ ଥରେ ମୋ ନିଷ୍ପତ୍ତି ନେଇସାରିଛି। ଏ ଘରେ ତମେ ରହିବ, ନହେଲେ ମୁଁ ରହିବି।
ମୁଁ ବି କହିସାରିଛି ମ୍ୟାଡ଼ାମ, ଏ ଘରଟା ଆପଣଙ୍କର, ଆପଣ ରହିବେ। ମୁଁ ଆସୁଛି ସାର୍, ଆସୁଛି ମୁଁ।
ଏ ମା, ଟ୍ରେନ୍ ଆକ୍ସିଡେଣ୍ଟ ପରେ ତୁ ତ ଅତୀତକୁ ଭୁଲି ଯାଇଛୁ। ତୁ କିଏ, ତୋ ଘର କୋଉଠି, ତୋ ଠିକଣା କଣ, ପରିଚୟ କଣ? ହେଲେ ଏ ଅବସ୍ଥା ତୁ ଯିବୁ କୁଆଡ଼େ, ରହିବୁ କୋଉଠି, ଖାଇବୁ କଣ?
ମୋ ପାଦ ଦିଟା ମୁଁ ଯୁଆଡ଼େ ନେଇଯିବ, ମୁଁ ସେଇଠିକି ଚାଲିଯିବି। ଏ ସୁଲଗ୍ନା ମ୍ୟାଡ଼ାମଙ୍କ ଖୁସି ପାଇଁ ଯଦି ମତେ ମରିବାକୁ ପଡ଼େ, ତାହେଲେ ମୁଁ ହସି ହସି ମରିବାକୁ ରାଜି ଅଛି ସାର୍। କାହିଁକି ନା ଏ ହଉଛନ୍ତି ସେଇ ସୁଲଗ୍ନା ମ୍ୟାଡ଼ାମ, ଯିଏକି ମୋ ମର୍ତ୍ତ୍ୟର ଭଗବାନ, ମୋ ଜିଅନ୍ତା ଠାକୁର ଶିବାଜୀ ସାମନ୍ତରାୟଙ୍କର ଝିଅ। ମୋ ବାଟ ତ ସେଦିନ ସେଇ ବାହାନଗାରେ ସରିଯାଇଥିଲା। ଏ ଘରୁ ଗଲା ପରେ ମୋ ନିଜ ମନକୁ ବୁଝେଇ ଦେଇ ମୁଁ କହିବି, ମୋ ବାଟ ସରିଗଲା ସେଇ ବାହାନଗାରେ।
ନା, ମୋ ସୁମେଶ କେବେ ବି ଏତେ ବଡ଼ ଭୁଲ କରିପାରିବେନି। ସେ ମତେ ଭୁଲି ନନ୍ଦିନୀକି ନିଜର କରିବେ? ନା, ଏଇଟା କେବେ ବି ସମ୍ଭବ ନୁହଁ। ମୋ ସୁମେଶ ଯଦି ବି କିଛି ଭୁଲ କରିଥାନ୍ତି, ସେସବୁ ନନ୍ଦିନୀ ପାଇଁ। ସେ ନନ୍ଦିନୀକି ମୁଁ କେବେ ବି ଛାଡ଼ିବିନି। ତା ମୁହଁରେ ଏସିଡ୍ ପକେଇ ତା ମୁହଁକୁ।
ଏଠି ଠିଆ ହେଇ ଏକା ଏକା କଣ ଭାବୁଛୁ?
ଭାବୁଥିଲି ତୋ କଥା।
ମୋ କଥା?
ତୋ ପରିବାର କଥା, ତୋ ଭବିଷ୍ୟତ କଥା, ତୋ ସଂସାର କଥା। ତୁ ଏତେ ଦିନ ହେଲା ଏଠିକି ଆସିଲୁନି କାଇଁ? ତୋ ସ୍ୱାମୀ ତ ଥରେ ବି ଆସିଲେନି।
ସେ ଆସିବେନି, ଜମା ଆସିବେନି।
କାହିଁକି ଆସିବେନି?
ଯେତେ ଡାକିଲେ ବି ସେ ମୋ କଥା ଶୁଣୁନାହାନ୍ତି।
ଆଲେ, ତୁ ପରା ମତେ କହୁଥିଲୁ ତୋ ସ୍ୱାମୀ ତୋତେ ବହୁତ ଭଲ ପାଆନ୍ତି, ତୋତେ ଗୋଟାଏ ଦିନ ଛାଡ଼ିକି ବଞ୍ଚି ପାରନ୍ତିନି। ହେଲେ ସେ ଟିକେ ଆସିବେନି କଣ ପାଇଁ?
ଛାଡ଼ ସେ କଥା, ମୁଁ କହୁଥିଲି।
ନନ୍ଦିନୀ, ଏଇଟା ଆଦୌ ଭଲ କଥା ନୁହଁ। ତୋ ସ୍ୱାମୀ ତୋତେ ଅବହେଳା କରିବେ, ହତାଦର କରିବେ, ଏଇଟା ଗୋଟେ ଝିଅ ପାଇଁ ଆଦୌ ଭଲ କଥା ନୁହଁ। ଠିକ ଅଛି, ସିଏ ଏଠିକି ନ ଆସନ୍ତୁ, ମୁଁ ତତେ ନେଇ ତାଙ୍କ ପାଖକୁ ଯିବି। ତୁ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇ ଆସିଛି। ଏଇଠି ମୁଁ କୁଆଡ଼େ ଯିବୁନି।
ସୁଲଗ୍ନା, ସୁଲଗ୍ନା, ମୋ କଥା ଟିକେ ଶୁଣୁ। ହେ ଭଗବାନ, କଣ କରିବି ମୁଁ? ଆକୁ ନେଇ ମୁଁ କାହାକୁ ଖୋଜିବି? କାହାକୁ ପରିଚୟ ଦେବି? ଆଉ କିଏ ମୋ ସ୍ୱାମୀ? କଣ କରିବି ମୁଁ? କଣ କରିବି?
ଚିନ୍ତା କରି ଲାଭ କିଛି ମିଳିବନି। ଆଜି ନହେଲେ କାଲି କେବେ ନିଶ୍ଚୟ ଧରା ପଡ଼ିବ, କାରଣ ସତ କେବେ ଲୁଚି ରହେ ନା। ଆଉ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ସୁଲଗ୍ନାକୁ ସବୁ ସତ କଥା କହିଦେବି ଆଉ କହିଦେବି, ମୁଁ ତମ ସ୍ୱାମୀ ସୋମେଶ ନୁହଁ, ମୁଁ ନନ୍ଦିନୀର ସ୍ୱାମୀ ଶୁଭେନ୍ଦୁ।
ନାଇଁ ନାଇଁ, ଶୁଣ, ତମେ ଭୁଲ କରୁଛ।
ହଉ କି ଠିକ ହଉ, ମୁଁ ତାକୁ ସବୁ ସତ କଥା କହିଦେବି। ଆଉ ଏକଥା କହିଦେବି, ବାଟ ସରିଯାଇଛି ବାହାନଗାରେ, ସେଥିରେ ସେଇ କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟରେ ମରିଯାଇଛି ତମେ।
ନାଇଁ, ତମେ ଭୁଲ କଥା କରୁଛ। ତମେ ସବୁବେଳେ ଜାଣିଛ ସୁଲଗ୍ନା ଗୋଟେ ହାର୍ଟ ପେସେଣ୍ଟ। ଯଦି ଏସବୁ କଥା ଜାଣିଦବ, ତା ପରିସ୍ଥିତି କଣ ହବ ଚିନ୍ତା କରିପାରୁଛ ତ?
ତା ପରିସ୍ଥିତି ଯାହା ହଉ ନା କାହିଁକି, ଦିନ ପରେ ଦିନ, ମାସ ପରେ ମାସ ମୁଁ ମୋ ସ୍ତ୍ରୀ ପାଖରୁ ଦୂରେଇ ରହିପାରିବିନି। ମୋ ସ୍ୱାମୀ ପଡ଼ିଆକୁ ଗୋଟେ ପର ସ୍ତ୍ରୀ ପାଖରେ ମୁଁ ନିଲାମ କରିଦେଇପାରିବିନି। ମୋ ନିଜ ସ୍ତ୍ରୀକୁ ମରୁଭୂମିର ତତଲା ମରୁବାଲି ଉପରେ ମୁଁ ବିଆ କରି ଦେଇପାରିବିନି।
ଆଜି ତମ ସ୍ତ୍ରୀ ପାଇଁ ସ୍ୱାମୀ ପଣିଆଟା ବାହୁନି ବାହୁନି କାନ୍ଦୁଛି ନା? ସେଦିନ ସୁଲଗ୍ନାର ବାପା ଟଙ୍କା ଦେଇନଥିଲେ, ତମ ସ୍ତ୍ରୀର ଶବ ସିଧା ମେଡିକାଲରୁ ବସାଇ ଯାଇଥାନ୍ତା। କୁଆଡେ ଯାଇଥାନ୍ତା ତମ ସ୍ୱାମୀ ପଣିଆ? କାହା କୁଆଡେ ଯାଇଥାନ୍ତା କୁହ? ଭୁଲିଗଲ, ଭୁଲିଗଲ ଶିବାଜୀ ସାମନ୍ତରାୟ ଦୟା ଆଉ ଦାନକୁ, ଆଉ ଭୁଲିଗଲ ସୁଲଗ୍ନା ସ୍ୱାମୀକୁ ଘୃଣା ନ କରିବା ଯାଏ ତମେ ତା ସ୍ୱାମୀ ଭୂମିକାରେ ଅଭିନୟ କରିବ।
ଯଦି ସ୍ୱାମୀକୁ ଘୃଣା ନ କରେ?
ସାରା ଜୀବନ ତମେ ତା ସ୍ୱାମୀ ଭୂମିକାରେ ଅଭିନୟ କରିବ।
ନାଇଁ, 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 ସାରା ଜୀବନ ମୁଁ ତା ସ୍ୱାମୀ ଭୂମିକାରେ ଅଭିନୟ କରିପାରିବିନି, କରିପାରିବିନି ମୁଁ।
ତା ମିଛ ସ୍ୱାମୀରୁ ସତ ସ୍ୱାମୀ ହବ।
ନନ୍ଦିନୀ!
ସତ ସ୍ୱାମୀ ତମ ହବ। କାହିଁକି ପାରିବନି? କାହିଁକି ପାରିବନି? ସେଦିନ ସୁଲଗ୍ନାର ବାପା ଟଙ୍କା ଦେଇନଥିଲେ, ତମ ସ୍ତ୍ରୀ ନୂଆ ଜନ୍ମ ପାଇନଥାନ୍ତା। ତମେ ସବୁ ଭୁଲି ଯାଉଛ। ସୁଲଗ୍ନାର ବାପା ଟଙ୍କା ଦେଇନଥିଲେ, ତମେ ତମ ଭଉଣୀର ବାହାଘର କରିପାରିନଥାନ୍ତ। ସବୁ ପରେ ସୁଲଗ୍ନା ମୋ ପିଲାଦିନର ସାଙ୍ଗ, ତା ଖୁସି ପାଇଁ ମୁଁ ସବୁ କରିପାରିବି। ଦରକାର ପଡ଼ିଲେ ତମକୁ ତା ହାତରେ ଟେକି ଦେଇ ମୁଁ ଏ ଘର ଛାଡି ଚାଲିଯିବି।
ତମେ ଚାଲି ଯାଇପାର, ତମେ ସବୁ କିଛି କରିଦେଇପାର, ହେଲେ ମୁଁ କେବେ ଚାଲିପାରିବିନି। କାହିଁକି ନା ତମେ ମୋ ଛାତି ଭିତରେ ଏମିତି ଘର କରିସାରିଛ ଯେ ଗୋଟାଏ ମୁହୂର୍ତ୍ତ ତମେ ମୋ ପାଖରୁ ଦୂରେଇ ଗଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଶୁଭେନ୍ଦୁ, ମୁଁ କଣ ତମ ବିନା ବଞ୍ଚି ପାରିବି? ତମ ବିନା ମୁଁ କଣ ବଞ୍ଚି ପାରିବି? ତମେ ଭୁଲି ଯାଉଛ, ମୁଁ ତମଠୁ ବହୁତ ବେଶୀ ଭଲ ପାଏ।
ନନ୍ଦିନୀ!
ନନ୍ଦିନୀ, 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 ତୁ ଏଇଠି ଅଛୁ? ଭଲ, ବହୁତ ଭଲ, ସୁନ୍ଦର, ଅତି ସୁନ୍ଦର। ଆରେ, ତମେ ଏମିତି କଣ ଭାବୁଛ? ଆସିଲ, ଆସ। ନନ୍ଦିନୀ ମେଡିକାଲ ଯିବ ସତ, ହେଲେ ଏସିଡି ପଡ଼ି ତା ମୁହଁଟା ପୋଡ଼ି ଜଳି ଅଙ୍ଗାର ହେଇଯିବ, ଅଙ୍ଗାର, ଅଙ୍ଗାର।
ସମସ୍ତ ଯାତ୍ରା ଖବର ଦେଖିବାକୁ ଯାତ୍ରା ଟକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ବଜାଇ ଅନ୍ କରିଦିଅନ୍ତୁ।